ଆଇଓସିଏଲ୍ ଗ୍ୟାସ୍ ପାଇପଲାଇନ ମରାମତି ବେଳେ ଅଘଟଣ। ମାଟି ତଳେ ଫସିଥିବା ଜଣେ ଶ୍ରମିକଙ୍କର ମୃତ୍ୟୁ ହୋଇଥିବାର ଖବର। କଟକ ପାରାଦୀପ ରାସ୍ତାରେ ଚାଲିଥିଲା ମରାମତି କାମ। ଏବେ ବି ଗ୍ୟାସ୍ ଲିକ୍ ହେଉଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଏବଂ ପୋଲିସ ପହଞ୍ଚିଛନ୍ତି। ଆଇଓସିଏଲ୍ ଗ୍ୟାସ୍ ପାଇପଲାଇନ ମରାମତି ଯେତେବେଳେ କରାଯାଉଥିଲା, ମାଟି ତଳେ ଜଣେ ଶ୍ରମିକ ଫସିଯାଇଥିବାର ଖବର ସାମ୍ନାକୁ ଆସୁଥିଲା। ବର୍ତ୍ତମାନ ଶ୍ରମିକଙ୍କର ମୃତ୍ୟୁ ହୋଇଥିବାର ଖବର ଆସୁଛି। କଟକ ପାରାଦୀପ ରାସ୍ତାରେ ଚାଲିଥିଲା ମରାମତି କାମ। ଏବେ ବି ଗ୍ୟାସ୍ ଲିକ୍ ହେଉଥିବା ସୂଚନା ମିଳୁଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଏବଂ ପୋଲିସ ପରିସ୍ଥିତି ଉପରେ ନଜର ରଖିଛନ୍ତି। କଟକ ପାରାଦୀପ ରାସ୍ତାରେ ଚାଲିଥିଲା ମରାମତି କାମ ଏବଂ ମାଟି ତଳେ ଜଣେ ଶ୍ରମିକ ଫସି ଯାଇଥିବା ସୂଚନା ମିଳିଥିଲା। ବର୍ତ୍ତମାନ ଶ୍ରମିକଙ୍କର ମୃତ୍ୟୁ ହୋଇଥିବାର ଖବର ଆସୁଛି। ଆଇଓସିଏଲ୍ ଗ୍ୟାସ୍ ପାଇପଲାଇନ ମରାମତି ବେଳେ ଅଘଟଣ ଏବଂ ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ଯେମିତି ଅପ୍ରୀତିକର ପରିସ୍ଥିତି ସାମ୍ନାକୁ ନ ଆସିବ, ତା ଉପରେ ନଜର ରଖାଯାଇଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଏବଂ ପୋଲିସ ଉପସ୍ଥିତ ଅଛନ୍ତି। ଏବେ ବି ଗ୍ୟାସ୍ ଲିକ୍ ହେଉଥିବା ସୂଚନା ମିଳିଛି ଏବଂ ସ୍ଥାନୀୟ ଲୋକମାନଙ୍କୁ ମଧ୍ୟ ସତର୍କ କରାଯାଇଛି। ପ୍ରଶାସନ ନଜର ରଖିଛି ଘଟଣା ଉପରେ। ଅଗ୍ନିଶମ ବାହିନୀ ମଧ୍ୟ ଉପସ୍ଥିତ ଅଛନ୍ତି କିଛି ବି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ। କଟକ ପାରାଦୀପ ରାସ୍ତାରେ ଚାଲିଥିଲା ମରାମତି କାମ ଏବଂ ମାଟି ତଳେ ଜଣେ ଶ୍ରମିକ ଫସିଯାଇଥିଲେ। ଯେତେବେଳେ ଆଇଓସିଏଲ୍ର ଗ୍ୟାସ୍ ପାଇପଲାଇନ ମରାମତି ଚାଲିଥିଲା, ସେହି ସମୟରେ ହିଁ ଏ ଅଘଟଣ ଘଟିଥିଲା ଏବଂ ତା ପରବର୍ତ୍ତୀ ସମୟରେ ଯେଉଁ ଶ୍ରମିକ ମାଟି ତଳେ ଫସିଥିଲେ, ତାଙ୍କର ମୃତ୍ୟୁ ହୋଇଯାଇଥିବାର ଖବର ଆସୁଛି। ଏବେ ବି ଗ୍ୟାସ୍ ଲିକ୍ ହେଉଥିବା ସୂଚନା ମିଳୁଛି ଏବଂ ସ୍ଥିତି ଉପରେ ନଜର ରଖାଯାଇଛି ପୋଲିସ ପ୍ରଶାସନ ତରଫରୁ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ବି ଉପସ୍ଥିତ ଅଛନ୍ତି, ପୋଲିସ କର୍ମଚାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ଯେଉଁମାନେ ସ୍ଥିତି ଉପରେ ନଜର ରଖିଛନ୍ତି ଏବଂ ତା ସହିତ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଯେମିତି ନଜରକୁ ନ ଆସେ, ତା ଉପରେ ମଧ୍ୟ ନଜର ରଖିଛନ୍ତି। ଆଇଓସିଏଲ୍ ଗ୍ୟାସ୍ ପାଇପଲାଇନ ମରାମତି ବେଳେ ଅଘଟଣ, ଯେଉଁଥିରେ ଜଣେ ଶ୍ରମିକ ମାଟି ତଳେ ଫସିବାର ଦୃଶ୍ୟ ଆସିଥିଲା ସାମ୍ନାକୁ। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ଶ୍ରମିକଙ୍କର ମୃତ୍ୟୁ ହୋଇଥିବାର ଖବର ଆସୁଛି। ଏବେ ବି ଗ୍ୟାସ୍ ଲିକ୍ ହେଉଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଏବଂ ପୋଲିସ ଉପସ୍ଥିତ ଅଛନ୍ତି। ଏବେ ବି ଗ୍ୟାସ୍ ଲିକ୍ ହେଉଥିବା ସୂଚନା ମିଳୁଛି ଏବଂ ରାସ୍ତା ଉପରେ ନଜର ରଖାଯାଇଛି। ସ୍ଥାନୀୟ ଲୋକଙ୍କୁ ମଧ୍ୟ ସଚେତନ କରାଯାଇଛି। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଯେମିତି ସାମ୍ନାକୁ ନ ଆସେ, ତା ଉପରେ ନଜର ରଖାଯାଇଛି। ଆଇଓସିଏଲ୍ ଗ୍ୟାସ୍ ପାଇପଲାଇନ ମରାମତି ବେଳେ ଅଘଟଣ ଏବଂ ଜଣେ ଶ୍ରମିକ ଯିଏ ମାଟି ତଳେ ଫସି ରହିଥିଲେ, ତାଙ୍କର ମୃତ୍ୟୁ ହେବାର ଖବର ଆସୁଛି। ଏକ୍ସକ୍ଲୁସିଭ ଫୁଟେଜ ଆମେ ଲଗାତାର ଦେଖେଇ ଚାଲିଛୁ। ସରୋଜ ସାହୁ ଆମ ପ୍ରତିନିଧି ଅଛନ୍ତି ଫୋନ ଲାଇନରେ। ସରୋଜ, ପୁରା ଘଟଣା କଣ ଏବଂ ବର୍ତ୍ତମାନ ସ୍ଥିତି କେମିତି?
ଦେଖନ୍ତୁ, ଆମେ ଯଦି କହିବା, କଟକ ପାରାଦୀପ ରାସ୍ତାରେ ଦୀର୍ଘ ଦିନ ହେଲାଣି ଆଇଓସିଏଲ ପକ୍ଷରୁ ଗ୍ୟାସ୍ ପାଇପ ଲାଇନ କାମ ଚାଲିଥିଲା। ଯେଉଁଭଳି ଭାବରେ ଆଜି ସକାଳୁ ଏକ ଦୁର୍ଘଟଣା ଘଟିଛି, ସେ ଗ୍ୟାସ୍ ପାଇପ ଲାଇନ ତଳେ ଯୋଉ ସମ୍ପ ଅଛି, ସେ ସମ୍ପ ଭିତରେ ଜଣେ ଶ୍ରମିକ ଖସି ପଡିଥିଲେ ଏବଂ ସେ ମଧ୍ୟ ପାଖାପାଖି 10ରୁ 15 ଫୁଟ ତଳକୁ ଖସି ପଡିଥିଲେ, କାହିଁକିନା ସେଇ 15 ଫୁଟ ତଳେ ହିଁ ସେଇ ପାଇପ ଲାଇନ ଯାଉଥିଲା। ତେଣୁ ତା ଭିତରୁ ଶ୍ରମିକକୁ ଉଦ୍ଧାର କରିବା କଷ୍ଟକର ହେଇପାରିଥିଲା ଏବଂ ସଙ୍ଗେ ସଙ୍ଗେ ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲା। ଅଗ୍ନିଶମ ବିଭାଗ ପାଖାପାଖି ଦେଢ ଘଣ୍ଟାରୁ 2 ଘଣ୍ଟା ପରେ ଆସି ପହଞ୍ଚିଲେ। ସେତେବେଳକୁ ଶ୍ରମିକଙ୍କର ଅବସ୍ଥା ଗୁରୁତର ଥିଲା। ତେଣୁ ଗୁରୁତର ଅବସ୍ଥାରେ ଶ୍ରମିକକୁ ଉଦ୍ଧାର କରାଯାଇଥିଲେ ମଧ୍ୟ ତାଙ୍କୁ ସାଙ୍ଗେ ସାଙ୍ଗେ କୁଜଙ୍ଗ ହସ୍ପିଟାଲକୁ ଭର୍ତ୍ତି କରାଯାଇଥିଲା ଏବଂ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ତେଣୁ ଏଇ ଯୋଉ ଘଟଣା ଘଟିଛି, ନିଶ୍ଚିତ ଆମେ ଯଦି କହିବା ଯେ ଅସାବଧାନତା ଯୋଗୁଁ ଏ ଘଟଣା ଘଟିଛି, କାହିଁକିନା ଯାହା ଆମେ ବିଭାଗ ଅଧିକାରୀଙ୍କ ସହିତ କଥା ହଉଥିଲୁ, ସେଇ ପାଖାପାଖି 10ରୁ 15 ଫୁଟ ତଳେ ପାଇପ ଲାଇନ ଯାଉଛି, ଗ୍ୟାସ୍ ପାଇପ ଲାଇନ ଯାଉଛି। ଇଏ ଦୀର୍ଘ ଦିନ ହେଲାଣି ଏଇ କାମ ଲାଗି ରହିଛି। କିନ୍ତୁ ଯେହେତୁ ଗୋଟେ ସାଇଡରେ କେନାଲ ରହୁଛି, ତାଳଦଣ୍ଡା କେନାଲ ରହୁଛି, କେନାଲ ପାଣି ମଧ୍ୟ ରହିଥିବାରୁ ମାଟି ନରମ ଥିଲା ଏବଂ ସେ ମାଟି ଭିତରକୁ ସେ ଖସି ଯାଇଥିବା ନେଇକି ବର୍ତ୍ତମାନ ଯାହା ପ୍ରାଥମିକ ତଦନ୍ତରୁ ଜଣାପଡୁଛି। ତେଣୁ ଯେଭଳି ଭାବରେ ତାଙ୍କୁ ମାଟି ତଳୁ ଉଦ୍ଧାର କରିବା ପାଇଁ କି ସମୟ ଲାଗିଗଲା, ତେଣୁ ଅଗ୍ନିଶମ ବିଭାଗ ଯଦି ଦେଢ ଘଣ୍ଟାରୁ 2 ଘଣ୍ଟା ବିଳମ୍ବରେ ପହଞ୍ଚିଲେ, ତାପରେ ଶ୍ରମିକକୁ ଉଦ୍ଧାର କରାଯାଇଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ବର୍ତ୍ତମାନ ମୃତ ଶ୍ରମିକଙ୍କର ପରିଚୟ ମିଳିପାରି ନାହିଁ। ବର୍ତ୍ତମାନ କେତେ ଜଣ ଶ୍ରମିକ ଆଉ ଅଛନ୍ତି କି ନାହିଁ।
ବର୍ତ୍ତମାନ ଯୋଉ ଗ୍ୟାସ୍ ଲିକ୍ ହେଉଥିଲା, ଗ୍ୟାସ୍ ଲିକ୍ କୁ କଣ୍ଟ୍ରୋଲ କରାଗଲାଣି କି ନାହିଁ?
ହଁ, ଦେଖନ୍ତୁ, ଗ୍ୟାସ୍ ଲିକ୍ କଣ୍ଟ୍ରୋଲ କରାଯାଇଛି, ଯାହା ବିଭାଗୀୟ ଅଧିକାରୀ ବର୍ତ୍ତମାନ ସୂଚନା ଦେଉଥିଲେ। ଗ୍ୟାସ୍ ବର୍ତ୍ତମାନ ସୁଦ୍ଧା ସେଭଳି କିଛି ଅସୁବିଧା ନାହିଁ, ଗ୍ୟାସ୍ କଣ୍ଟ୍ରୋଲ ବର୍ତ୍ତମାନ ଅଛି। କିନ୍ତୁ କିଛି ଯୋଉ ସ୍ମେଲ ହଉଛି ଗ୍ୟାସ୍, କାଳେ ଆଉ କୋଉଠି ସମ୍ପ ଭିତରେ ଗ୍ୟାସ୍ ଲିକେଜ ଥାଇପାରେ, ତାକୁ ମଧ୍ୟ ଚେକିଂ କରାଯାଉଛି। ବର୍ତ୍ତମାନ ଯୋଉ ଟିମ୍ ଅଛନ୍ତି, ସେମାନେ ମଧ୍ୟ ଅକ୍ସିଜେନ ଲଗେଇ ଭିତରକୁ ଯିବେ ଏବଂ ଦେଖିବେ ବୋଲିକି ତା ଜଣାପଡୁଛି। କିନ୍ତୁ ବର୍ତ୍ତମାନ ଯାହା ସୂଚନା ଦିଆଯାଇଛି, ବର୍ତ୍ତମାନ ପ୍ରାୟ ଗ୍ୟାସ୍ ଆଉ ସେଭଳି ଲିକେଜ ନାହିଁ। ତେଣୁ ଯୋଉ ଶ୍ରମିକଟି ଫସି ଯାଇଥିଲେ, ହୁଏତ ସେ ଗ୍ୟାସ ର ଇଏରେ ମଧ୍ୟ ତଳକୁ ଖସି ଯାଇଥିଲେ। ତେଣୁ ବର୍ତ୍ତମାନ ଯାହାଫଳରେ କି ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଏହାକୁ ନେଇକି ବର୍ତ୍ତମାନ କୁଜଙ୍ଗ ମେଡିକାଲରେ ତାଙ୍କୁ ଭର୍ତ୍ତି କରାଯାଇଛି।
ଆଚ୍ଛା, ସେ ପାଖାପାଖି ଲୋକଙ୍କୁ କିଛି ଆଲର୍ଟ ରଖାଯାଇଛି, ସଚେତନ କରାଯାଇଛି କି ଏ ନେଇ?
ଦେଖନ୍ତୁ, ଦୀର୍ଘ ଦିନ ହେଲାଣି ଯେହେତୁ ଆଇଓସିଏଲ ର ଗ୍ୟାସ ପାଇପଲାଇନ କାମ ଚାଲିଥିଲା, ତେଣୁ କିଭଳି ଭାବରେ ଏଭଳି ଘଟଣା ଘଟିଲା, ବର୍ତ୍ତମାନ ତଦନ୍ତ ତ ଚାଲିଛି। ତେଣୁ ଆମେ ଯଦି କହିବା ଯେ ଯୋଉଭଳି ଭାବରେ ଏ ଅସାବଧାନତା ଯୋଗୁଁ ଏଭଳି ଘଟଣା ଘଟିଥାଇପାରେ ବୋଲି ଯାହା ପ୍ରାଥମିକ ତଦନ୍ତରୁ ଜଣାପଡୁଛି। ତେଣୁ ଗ୍ୟାସ ଲିକେଜ ହବା ଏବଂ ଶ୍ରମିକ ମୃତ୍ୟୁ ହବା ଅଲଗା କଥା, କିନ୍ତୁ ବର୍ତ୍ତମାନ ଗ୍ୟାସ ଲିକେଜ ଯୋଗୁଁ ଶ୍ରମିକ ମୃତ୍ୟୁ ହେଇଥିବା କଥା ବର୍ତ୍ତମାନ ଯଦିଓ କୁହାଯାଉନି, ସେମାନଙ୍କର କହିବା କଥା ଯେ ଯେହେତୁ ଯୋଉ ସମ୍ପ ଭିତରକୁ ସେ ଗଳି ପଡିଥିଲେ, ତେଣୁ ସେଠୁ ତାଙ୍କୁ ଉଦ୍ଧାର କରିବା ପାଇଁ ସମୟ ଲାଗିଥିଲା। ଯେହେତୁ ତଳେ ଅଣନିଶ୍ୱାସ ହେଇଯାଇଥିଲେ, ତେଣୁ ଅଚେତ ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଡାକ୍ତରଖାନାକୁ ନେବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି।
ନିହାତି ସ୍ଥିତି ଉପରେ ନଜର ରଖାଯାଇଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଏବଂ ପୋଲିସ ପହଞ୍ଚିଛନ୍ତି ଏବଂ ପୁରାପୁରି ସ୍ଥିତି ଉପରେ ନଜର ରଖାଯାଇଛି, କିପରି କଣ୍ଟ୍ରୋଲ କରାଯାଇପାରିବ ପୁରାପୁରି ପରିସ୍ଥିତିକୁ। ଆଇଓସିଏଲ୍ର ଗ୍ୟାସ୍ ପାଇପ୍ ଲାଇନରେ ମରାମତି ବେଳେ ଏ ଅଘଟଣ ସାମ୍ନାକୁ ଆସିଥିଲା। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି, ଯେଉଁ ଶ୍ରମିକ ମାଟି ତଳେ ଫସି ରହିଥିଲେ ତାଙ୍କୁ ଉଦ୍ଧାର କରାଯାଇଥିଲା, କିନ୍ତୁ ଅବସ୍ଥା ଗୁରୁତର ଥିବାରୁ ଯେତେବେଳେ ହସ୍ପିଟାଲକୁ ନିଆଯାଇଥିଲା ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମାଟି ତଳେ ଫସିଥିବା ଜଣେ ଶ୍ରମିକଙ୍କର ମୃତ୍ୟୁର ଖବର ଏବଂ ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ଗ୍ୟାସ୍ ସରୋଜ, ଯେମିତି ଭାବରେ ଗ୍ୟାସ୍ କଥା ଆପଣ ସୂଚନା ଦେଉଥିଲେ, ଗ୍ୟାସ୍ ପାଇପଲାଇନ ଯଦି ଦୀର୍ଘ ଦିନ ଧରି ମରାମତି ଚାଲିଥିଲା ତାହେଲେ ସେ ଅଞ୍ଚଳରେ ଲୋକଙ୍କୁ ଆଲର୍ଟ କରାଯାଇଥିବ କିମ୍ବା ଗ୍ୟାସ୍ ଜନିତ କୌଣସି ପ୍ରକାର ଦୁର୍ଘଟଣାରୁ ବର୍ତ୍ତିବା ପାଇଁ ସେମାନଙ୍କୁ ବି ଆଲର୍ଟରେ ରଖାଯାଇଥିବ, ସେମିତି କିଛି ବ୍ୟବସ୍ଥା କରାଯାଇଛି କି ନାହିଁ?
ଦେଖନ୍ତୁ, ଯାହା ଆଇଓସିଏଲ ପକ୍ଷରୁ ସୂଚନା ଦିଆଯାଇଛି କି ବିଭିନ୍ନ ସମୟରେ ଅନେକ ସ୍ଥାନରେ ଗ୍ୟାସ ଲିକେଜ ହବାର ମାନେ ସମ୍ଭାବନା ମଧ୍ୟ ରହିଛି, କାହିଁକିନା ପାଇପ ଲାଇନ ଯୋଉଭଳି ଭାବରେ ଯାଇଛି, ମାଟି ତଳେ ଯାଇଛି, ସେ ପାଇପ ଲାଇନରେ ଅନେକ ସ୍ଥାନରେ ମଧ୍ୟ ଗ୍ୟାସ ଲିକେଜ କରାଯାଉଛି। କିନ୍ତୁ ସେଭଳି ଭାବରେ ଯୋଉଭଳି ଭାବରେ ପରମାନେଣ୍ଟ କାମ କରାଯିବା କଥା କରାଯାଉନି, ଯାହା ଫଳରେ କି ଏଭଳି ଦୁର୍ଘଟଣା ଘଟୁଛି। ଯଦିଓ ପାଇପ ଲାଇନ କାମ କରିବା ପାଇଁ ଯୋଉ ଟିମ୍ ଯାଇଥିଲେ, ସେ ଟିମ୍ଙ୍କ ଭିତରୁ ଜଣେ ଶ୍ରମିକ ତଳକୁ ଖସି ପଡିଥିଲେ। ସେ ସମୟରେ ଅନ୍ୟମାନେ କେହି ସାହସ କରିନଥିଲେ ତାଙ୍କୁ ଉଦ୍ଧାର କରିବା ପାଇଁ। ସେଇ ସମୟରେ ଅଗ୍ନିଶମ ବାହିନୀକୁ ଖବର ଦିଆଯାଇଥିଲା ଏବଂ ଅଗ୍ନିଶମ ବାହିନୀ ପାଖାପାଖି ଦେଢ ଘଣ୍ଟାରୁ 2 ଘଣ୍ଟା ବିଳମ୍ବରେ ଆସି ପହଞ୍ଚିଥିଲେ ଏବଂ ପରେ ତାଙ୍କୁ ଯଦିଓ ଉଦ୍ଧାର କରାଯାଇଥିଲା। କିନ୍ତୁ ଏଭଳି ଘଟଣା ବାରମ୍ବାର ଘଟୁଛି ଆଇଓସିଏଲ ପାଖରେ, କିନ୍ତୁ ସେଭଳି କିଛି ସଚେତନତା କରାଯାଉନଥିବାର ଅଭିଯୋଗ ହେଇଛି। ଯାହା ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରୁଥିଲୁ ଯେ ସେମାନଙ୍କର କହିବା କଥା ଯେ ଯୋଉଭଳି ଭାବରେ ପାଇପ ଲାଇନ ଯାଉଛି, ଅନେକ ସମୟରେ ଲିକେଜ ହେବାର ସମ୍ଭାବନା ରହିଛି। କିଛି ଜାଗାରେ ମାଟି ତଳେ ଯାଉଛି, କିଛି ଜାଗାରେ ମଧ୍ୟ ମାଟି ଉପରେ।
ଆଚ୍ଛା, ଏ ନେଇକି ଆଇଓସିଏଲ କର୍ତ୍ତୃପକ୍ଷ କିଛି କହିନାହାନ୍ତି କି ବାରମ୍ବାର କାହିଁକି ଏମିତି ଅଘଟଣ ଘଟୁଛି, ବାରମ୍ବାର ଗ୍ୟାସ୍ ପାଇପଲାଇନ ଫାଟିବା, ସ୍ମେଲ ହେବା, ଏସବୁ ନେଇ ଅଭିଯୋଗ ଆସୁଛି ବୋଲି?
ଦେଖନ୍ତୁ, ବର୍ତ୍ତମାନ ଯଦିଓ ସେ କିଛି କହିବା ପାଇଁ ରାଜି ନାହାନ୍ତି, କିନ୍ତୁ ସେ କହିବା କଥା ଯେ ଯେହେତୁ ଆମର କାମ ଚାଲିଥିଲା, ଏକ୍ସପର୍ଟ ଟିମ୍ ମାନେ ମଧ୍ୟ ସେଠାରେ ଥିଲେ, ସେମାନେ ଜଜ୍ କରୁଥିଲେ, କିନ୍ତୁ କିଭଳି ଭାବରେ ଶ୍ରମିକ ତଳକୁ ଖସିଗଲେ, ବର୍ତ୍ତମାନ ତାକୁ ନେଇକି ବର୍ତ୍ତମାନ ତଦନ୍ତ ଜାରି ରହିଛି। ତେଣୁ ତଦନ୍ତ ପରେ ହିଁ ସ୍ପଷ୍ଟ ଭାବରେ ଜଣାପଡିବ।
ନିହାତି ତଦନ୍ତ ଜାରି ରହିଛି ଏବଂ ବର୍ତ୍ତମାନ ସ୍ଥାନୀୟ ଲୋକ ମଧ୍ୟ ଘଟଣାକୁ ନେଇକି ଟିକେ ଚିନ୍ତିତ ଅଛନ୍ତି, କାହିଁକିନା ମାଟି ତଳେ ଫସିଥିଲେ ଜଣେ ଶ୍ରମିକ ଯେତେବେଳେ ମରାମତି ଚାଲିଥିଲା, ହେଲେ ଉଦ୍ଧାର କରିବା ପରେ ଡାକ୍ତରଖାନାକୁ ନିଆଯିବା ପରେ ତାଙ୍କର ମୃତ୍ୟୁ ହୋଇଥିବାର ଖବର ଆସୁଛି। କଟକ ପାରାଦୀପ ରାସ୍ତାରେ ଚାଲିଥିଲା ମରାମତି କାମ। ଆଇଓସିଏଲ ଗ୍ୟାସ୍ ପାଇପଲାଇନ ମରାମତି ବେଳେ ଅଘଟଣ ଘଟିଛି। ଏବେ ବି ଗ୍ୟାସ୍ ଲିକ୍ ହେଉଥିବା ସୂଚନା ମିଳୁଛି ଏବଂ ଘଟଣା ଉପରେ ନଜର ରଖାଯାଇଛି, ସ୍ଥାନୀୟ ଲୋକଙ୍କୁ ବି ଆଲର୍ଟରେ ରଖାଯାଇଛି। ଧନ୍ୟବାଦ ସରୋଜ ସବିଶେଷ ସୂଚନା ପାଇଁ।